ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର। କୋଭିଡ ସଂକ୍ରମଣର ଭୟାବହତା ମଧ୍ୟରେ ଭଦ୍ରକରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ବିଜୁ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରକୁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଉଦ୍ଘାଟନ କରିଥିଲେ। ଅଗଷ୍ଟ 9 କ୍ରାନ୍ତି ଦିବସଠାରୁ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାବ୍ୟାପୀ ଏହି ଶିବିରର ଆୟୋଜନ କରାଯାଇଛି ବୋଲି ଜିଲ୍ଲା ସଂଯୋଜକ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ କହିଛନ୍ତି। ପ୍ରତ୍ୟେକ ଦିନ କରୋନା କଟକଣା ଭିତରେ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ସୂଚନା ଦିଆଯାଇଛି। ଏବେ କୋଭିଡ ସହ ଲଢୁଥିବାରୁ ରକ୍ତଦାନ ହ୍ରାସ ପାଇଛି। ଫଳରେ ବହୁ ଜଟିଳ ରୋଗର ନିଦାନ କ୍ଷେତ୍ରରେ ରକ୍ତ ପ୍ରତିବନ୍ଧକ ସାଜିଛି, ଯାହାର ଭରଣା ପାଇଁ ଓଡ଼ିଶା ମୋ ପରିବାର ପକ୍ଷରୁ ଏହି ମିଶନ ହାତକୁ ନିଆଯାଇଛି ବୋଲି ବିଧାୟକ ଶ୍ରୀ ମଲ୍ଲିକ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶା ମୋ ପରିବାର ତରଫରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ବିଧାୟକ ମହାଶୟ ଉପସ୍ଥିତ ଅଛନ୍ତି, ଆମର ଜିଲ୍ଲା ସଭାପତି, ସମସ୍ତ ଆମର କର୍ମୀମାନେ ଉପସ୍ଥିତ ଅଛନ୍ତି। ଏ ଯେଉଁ ବିଶ୍ୱ ମହାମାରୀ ରୂପରେ କରୋନା ଭାଇରସ୍ ଦେଖାଦେଇଛି, ଏହି ଭୟାନକ ମହାମାରୀରୁ ରକ୍ଷା ପାଇବା ପାଇଁ ଲୋକମାନେ ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ, ବ୍ଲଡ଼ ପାଇପାରୁନାହାନ୍ତି। ତେଣୁ ଆମର ଯୁବ ଛାତ୍ର ଗୋଷ୍ଠୀ ଆଜି ଆଗେଇ ଆସିଛନ୍ତି ବ୍ଲଡ଼ ଦେବା ପାଇଁ। ରକ୍ତଦାନ ହେଉଛି ମହତ ଦାନ। ଗୋଟିଏ ବିନ୍ଦୁ ରକ୍ତ ବଦଳରେ ଅନ୍ୟ ଜଣଙ୍କର ଜୀବନ ରକ୍ଷା ହୋଇପାରିବ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଜିଲ୍ଲାର ସମସ୍ତ ବିଧାୟକ ମଧ୍ୟ ସହଯୋଗ କରିବେ। ଆଜି 9 ତାରିଖ, ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରୁ ଆରମ୍ଭ ହୋଇ 15 ତାରିଖ ଦିନ, 15 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ସମସ୍ତେ ସହଯୋଗ କରୁଛନ୍ତି। ମୁଁ ମଧ୍ୟ ସାଂସଦ ଭାବରେ ଏଠାରେ ଉପସ୍ଥିତ ଅଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଆମର ଛାତ୍ରଗୋଷ୍ଠୀ, ଯୁବଗୋଷ୍ଠୀମାନଙ୍କୁ।
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଓଡ଼ିଶା ମୋ ପରିବାର। ଏହି କାର୍ଯ୍ୟକ୍ରମରେ ଆଜି ଆମେ ରକ୍ତଦାନ ଶିବିର ଜୀବନ ବିନ୍ଦୁ ସହିତ ଓଡ଼ିଶା ମୋ ପରିବାର ମିଶିକି ଜଏଣ୍ଟଲି କରାଯାଉଛି। ଯେହେତୁ କୋଭିଡ଼ ସମୟରେ ହସ୍ପିଟାଲ ସବୁ ଜାଗାରେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନଥିବାରୁ କେମିତି ରୋଗୀମାନେ ବ୍ଲଡ଼ ପାଇବେ, ସେଇ ପାଇଁ ଅଲ୍ ଓଡ଼ିଶା ଏଇଟା କରାଯାଉଛି। ଏଇଟା କ୍ରାନ୍ତି ଦିବସର 9 ତାରିଖରୁ ଆରମ୍ଭ ହେଉଛି ଏବଂ ସ୍ୱାଧୀନତା ଦିବସ 15 ତାରିଖ ଦିନ ସରିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ କ୍ୟାମ୍ପେନିଂଟା ଏବେ ହେଉଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ୟା ପୁଣି ଚାଲିବ। ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାରିଆଡ଼େ ଜିଲ୍ଲାରେ, ସବୁ ଜିଲ୍ଲାରେ ଚାଲିବ। ବର୍ତ୍ତମାନ ଜିଲ୍ଲାର ହେଡ଼କ୍ୱାର୍ଟରରେ ଏଇଟା କରାଯାଉଛି। ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ପଞ୍ଚାୟତ ସ୍ତରରୁ ନେଇକି ସବୁ ଜାଗାରେ ବିଭିନ୍ନ ନିର୍ବାଚନ ମଧ୍ୟ କରାଯିବ। ଆମର ଏଇ ଯେଉଁ କାର୍ଯ୍ୟକ୍ରମରେ ପ୍ରତିଦିନ ଆମେ 40ଟି କରିକି ବ୍ଲଡ଼ ଦେବୁ ଏବଂ ଏଇଟା 15 ତାରିଖ ପର୍ଯ୍ୟନ୍ତ ଚାଲିବ। 320 ବ୍ଲଡ଼ ଆମେ ଦେବୁ।